ନୂଆପଡ଼ାର ମହିଳା କନଷ୍ଟେବଳ ରୁକ୍ମିଣୀ ନାଗଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ୍ୟୁ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି। ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ କହିଛନ୍ତି। ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଓ ଶାଶୁ ମାଳତୀ ଶବର ଦାୟୀ ବୋଲି ସେ କହିଛନ୍ତି। ରୁକ୍ମିଣୀ ନାଗ 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବେଳେ କୋମନା ଥାନା ଭେଡ଼ା ଗାଁର ପୋଲିସ କର୍ମଚାରୀ ଚୂଡ଼ାମଣିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 6 ମାସର ଶିଶୁ ମଧ୍ୟ ରହିଛି। ପୂର୍ବରୁ କୁଆଡ଼େ ଶାଶୁଙ୍କ କଥାରେ ପଡ଼ି ତାଙ୍କ ସ୍ୱାମୀ ଅନେକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଏଥିପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା। ପୁଅର ଯତ୍ନ ନେବାକୁ ବଡ଼ ଭଉଣୀ ତରୁଲତାଙ୍କୁ ଭିଡିଓରେ ଅନୁରୋଧ କରିଥିବା ବେଳେ ତାକୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଭିଡିଓରେ ଅନୁରୋଧ କରିଛନ୍ତି। ଏ ଘଟଣାକୁ ଗୁରୁତର ସହ ନେଇ ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ତଦନ୍ତ କରୁଛନ୍ତି। ମୃତ ମହିଳା କନଷ୍ଟେବଳଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି।
ମୁଇଁ ଏସ୍ପି ସାର୍କେ ରିକ୍ୱେଷ୍ଟ କରୁଛେଁ, ଦେଖବେ ସାର୍, ମରବା ଲାଗି ନି ଚାହେଁବାର୍, ବାକି ମତେ ଏତ୍କି ଟର୍ଚର୍, ଏତ୍କି ଟର୍ଚର୍ କରିଛନ୍, ମତେ ଜିଇଁବା ଲାଗି ଆଉ ଇଚ୍ଛା ନାଇଁନ। ହେଥିର୍ଲାଗି ମୁଇଁ ଆଜି ମରୁଛେଁ। ଆଉ ମୋର୍ ଛୁଆକେ କେବେ ବି ତାଙ୍କ ଘରକେ ନି ଦେବେ ସାର୍। ଚୂଡ଼ାମଣି ଶବର ଆଉ ମାଳତୀ ଶବର ଲାଗି ମୁଁ ମରୁଛେଁ। ଏତ୍କି କହେମି, ମୋର୍ ଛୁଆ ଖୁସିନେ ରହୁ, ମୋର୍ ଛୁଆକେ ସବୁ କିଛି ଦିଆଯାଉ। ଆଉ କିଛି କହିବିନି ବାବା, ମୋର୍ ଶକ୍ତି ବି ନି ପୁରବାର୍।
ଓକେ, ଭିଡିଓ ଆପଣ ଶୁଣିପାରୁଥିଲେ ଯେ ନିର୍ଯାତନା ଏଭଳି ଭାବେ ହେଲା ଯାହାକୁ ସହ୍ୟ ନ କରିପାରି ପରିଶେଷରେ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ପଡ଼ିଛି। ଅଧିକ ସୂଚନା ପାଇଁ ସୁଶାନ୍ତ କର ରହୁଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, ବର୍ତ୍ତମାନ କେବଳ ତାଙ୍କର ସ୍ୱାମୀକୁ ହିଁ ଥାନାରେ ଅଟକ ରଖାଯାଇଛି କି? ପଚରା ଉଚରା କ'ଣ କରାଯାଉଛି ଏବଂ ଶାଶୁଙ୍କ ନାଁ ମଧ୍ୟ ସେ କହୁଛନ୍ତି ନିର୍ଯାତନା ଯେଉଁମାନେ ଦେଉଥିଲେ, ଆଉ କିଭଳି ତଦନ୍ତ ଦେଖୁଛନ୍ତି ଆପଣ ପୋଲିସର?
ପ୍ରିୟଙ୍କା, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇଆ ଯେ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଆତ୍ମହତ୍ୟା ଭାବପ୍ରବଣତା ବଢ଼ି ପଡ଼ି ଚାଲିଛି, ସେତିକି ବେଳେ ପୋଲିସ ସମସ୍ତ ସ୍କୁଲ କଲେଜ କୁହନ୍ତୁ, ହଷ୍ଟେଲ କୁହନ୍ତୁ, ସବୁଠିକି ଯାଇକି ଲୋକଙ୍କୁ ସଚେତନ କରୁଛି କିଭଳି ଆତ୍ମହତ୍ୟା କରିବେ ନାହିଁ। ଏହାରି ଭିତରେ ପୋଲିସ କର୍ମଚାରୀ ଜଣେ ଆତ୍ମହତ୍ୟା କରୁଛନ୍ତି। ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭାବରେ ସବୁ ଦିଗକୁ ଦେଖୁଛି ଏବଂ ନୂଆପଡ଼ା ଏସ୍ପି ଯିଏ ରହିଛନ୍ତି ଜି.ଆର୍. ରାଘବେନ୍ଦ୍ର ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସେ ଯେଉଁ ମୃତ୍ୟୁ ପୂର୍ବରୁ ଯେଉଁ ଭିଡ଼ିଓ କରିକି ତାଙ୍କ ବଡ଼ ଭଉଣୀଙ୍କୁ ପଠାଇଥିଲେ ଏବଂ ସେଇଥିରେ ଦୁଇ ଜଣଙ୍କର ନାଁ ନେଉଛନ୍ତି, ଶାଶୁ ଏବଂ ସ୍ୱାମୀ ନିର୍ଯାତନା ଦେଉଥିଲେ ଅନେକ ସମୟରେ, ଯାହାକୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ନେଇ ସୂଚନା ଦେଉଛନ୍ତି। ଏବଂ ଏଇଥିରେ ମଧ୍ୟ ଆଉ ଗୋଟେ ଜିନିଷ ରହୁଛି ଯେ ଯେଉଁ 6 ମାସର ଶିଶୁ ରହିଛି, ସେଇ ଶିଶୁକୁ ଭଉଣୀ ତରୁଲତା ପାଖରେ ରଖିବା ପାଇଁ, ବଡ଼ ମଣିଷ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛନ୍ତି। ଏବଂ ଯେତେବେଳେ ମରିବା ପାଇଁ ମଧ୍ୟ ସେ ଚାହୁଁନଥିବା କଥା ମଧ୍ୟ କହୁଛନ୍ତି ଏଠି ସେ ଯେଉଁ ଭିଡ଼ିଓରେ କହୁଛନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରୁଛନ୍ତି। ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଘଟଣାସ୍ଥଳକୁ ଜି.ଆର୍. ରାଘବେନ୍ଦ୍ର ଏସ୍ପି ନୂଆପଡ଼ା ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ସୂଚନା ରହିଛି ଯେ ସ୍ୱାମୀ ଚୂଡ଼ାମଣି ଶବରକୁ ବର୍ତ୍ତମାନ ନୂଆପଡ଼ା ଥାନାରେ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହସ୍ତଗତ ହୋଇନାହିଁ, ତ ଯେଉଁ ଶାଶୁକୁ ମଧ୍ୟ ନାଁ ଧରୁଛନ୍ତି ସିଏ ଭିଡ଼ିଓ ମାଧ୍ୟମରେ, ସିଏ ମଧ୍ୟ ନିର୍ଯାତନା ଦେଉଥିଲେ ଏବଂ ଶାଶୁଙ୍କ ପ୍ରରୋଚନାରେ ଆସି ଶାଶୁଙ୍କର ଯେଉଁ କହିବା ଅନୁସାରେ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିବା କଥା ଯାହା କହୁଥିଲେ, ତ ଶାଶୁଙ୍କୁ ମଧ୍ୟ ପୋଲିସ ଉଠାଇପାରେ ଯାହା ପ୍ରିୟଙ୍କା।
ଓକେ, ତା ଅନ୍ୟପଟେ ତାଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ସେମାନେ କ'ଣ ଦାବି ରଖୁଛନ୍ତି, ସୂଚନା ସେ ନେଇ କ'ଣ ରହୁଛି ସୁଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ସେ ଯେଉଁ ରୁକ୍ମିଣୀ ନାଗ ରହିଛନ୍ତି, ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କର ମୃତ୍ୟୁ ପରେ, ତାଙ୍କର ବାପାଙ୍କର ମୃତ୍ୟୁ ପରେ ସିଏ ହିଁ ଘର ଚଳାଉଥିଲେ। ଏବଂ ଘର ଚଳାଇବା ଭିତରେ ଦେଖନ୍ତୁ, 2015ରେ ଯେତେବେଳେ ସେ ପୋଲିସରେ କର୍ମଚାରୀ ଭାବରେ ନିଯୁକ୍ତ ହେଇଥିଲେ, ସେଇ ଦିନଠାରୁ ସେ ଘର ଚଳାଉଥିଲେ। ଏବଂ ବର୍ତ୍ତମାନ ସେ ଯେହେତୁ ତାଙ୍କର ମୃତ୍ୟୁ ହେଇଯାଇଛି, ବର୍ତ୍ତମାନ ଘରକୁ ଚଳେଇବ କିଏ? ତାଙ୍କର ମା ଅଛନ୍ତି, ତ ତଦନତା ଭଉଣୀ ଅଛନ୍ତି, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ତାଙ୍କର 6 ମାସର ଶିଶୁକୁ ବର୍ତ୍ତମାନ ନେବ କିଏ? ତାଙ୍କର ଶ୍ୱଶୁର ମଧ୍ୟ ନଥିବା ଯାହା ପାଖରେ ସୂଚନା ରହିଛି। ଏବଂ ଯେହେତୁ ଏଇ କେସ୍ରେ, ଏଇ ମାମଲାରେ ସ୍ୱାମୀ ଛନ୍ଦି ହେଉଛନ୍ତି ଏବଂ ଶାଶୁ ଛନ୍ଦି ହେଉଛନ୍ତି, ବର୍ତ୍ତମାନ ସେ ଶିଶୁର ଯତ୍ନ ନେବ କିଏ ପ୍ରିୟଙ୍କା?
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁଶାନ୍ତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁଶାନ୍ତ କର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।